ଜଗନ୍ନାଥ ପାଖକୁ ଯାଉଛୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ହାତ ନାହିଁ ବୋଲି ଆମେ କହୁ। ହାତ ଜାଗାରେ ଗୋଟେ ପଟେ ଶଙ୍ଖ ତିଆରି ହେଇଛି, ଗୋଟେ ପଟେ ପଦ୍ମ ତିଆରି ହେଇଛି। ଜଗନ୍ନାଥ ରାଗିକିରି ଶଙ୍ଖ ଫୋପାଡ଼ି ସାରିଲେଣି। ଆଉ ଏ ଯୋଉ ଖଣି ପାଣି ଆମର ବିକି ଚାଲିଛନ୍ତି, ପଦ୍ମଟା ବି ଭଗବାନ ଏଥର ଥୋଇବେ। ଏ ଯେତିକି ଅନ୍ୟାୟ ହଉଛି, ଇନକମ୍ ଆମ ଲୋକଙ୍କର ବଢୁନି, ଇନକମ୍ ବଢୁଛି ଅଡାନୀର, ଅମ୍ବାନୀର। 10-12 ଜଣ ଇଣ୍ଡିଆରେ 1300 ପରସେଣ୍ଟରେ ଗ୍ରୋ କରୁଛନ୍ତି, ଆମ ଗରିବ -30%ରେ ଗ୍ରୋ କରୁଛି। ଏ ଅବସ୍ଥା ଲୋକ ଚିହ୍ନିଲେଣି, ଜାଣିଲେଣି, ଏଜୁକେସନର ଅବସ୍ଥା ଦେଖିଲେଣି। ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡ କରି କେମିତି ପ୍ରାଇଭେଟ ହସ୍ପିଟାଲ ବାଲା ସବୁ କୋଟିପତି ହେଇଗଲେ, ସିଏ ବି ଦେଖିଲେଣି। ଯୋଉଠି ଆଙ୍ଗୁଠି ମାରିବ ସେଠି କରପସନ। ଏ ନ୍ୟାୟ ଏଗେନଷ୍ଟରେ ଜଗନ୍ନାଥ ବାହାରିବେ ନିଜେ ଦି ହାତ ପିନ୍ଧି, ଗୋଟେ ହାତ ରାହୁଲ ଗାନ୍ଧୀ ପାଇଁ, ଆଉ ଗୋଟେ ହାତ ଭକ୍ତ ଦାସଙ୍କ ପାଇଁ। ଜଗନ୍ନାଥଙ୍କ ହାତ ଲାଗିବ ଏଇଥର। ଏଇଟା ସଂକଳ୍ପ ଦିବସରୁ ଆରମ୍ଭ ହେଇ ହେଲା। ଆଉ ରିକ୍ୱେଷ୍ଟ ମୋ ଓଡ଼ିଶାବାସୀ ମାନଙ୍କ ପାଇଁ, ଯୋଉ ରାସ୍ତାରେ ଚାଲି ଯାଉଛ, ଥରେ ଭାବ ସେ ରାସ୍ତା କିଏ କରିଥିଲା। ଯୋଉ ଟଙ୍କିକିଆ ଚାଉଳ ଆଜି ଯାକେ ଖାଉଛ, ଥରେ ଭାବ, ଧନ୍ୟବାଦ କଂଗ୍ରେସ କୁହ, ସେ ଚାଉଳ କିଏ ଦେଇଥିଲା। ଯୋଉ ସ୍କୁଲରେ ପାଠ ପଢୁଛ, ସେ ସ୍କୁଲ କିଏ କରିଥିଲା। ଯଦି ଆଜି ରାଇଟ୍ ଟୁ ଏଜୁକେସନ ଅଛି, ତାହେଲେ thank you Congress କୁହ। ଯଦି
ଆପଣ କେତେ ଖୁସି?
ବହୁତ ଖୁସି।
ନେତୃତ୍ୱ ନେଲେ।
ଆରେ, ଭକ୍ତଙ୍କ ଯୋଗୁ କଂଗ୍ରେସର ଭକ୍ତ ସବୁ ଫେରିଲେଣି। ଭକ୍ତ ପ୍ଲସ ଭକ୍ତ, ଏ ଡବଲ ଭକ୍ତ ଏଠି। ଆଉ ସେମିତି ଦାସ, ଲୋକଙ୍କ ଦାସ, ଲୋକଙ୍କ ସେବା କରିବାକୁ ଆସିଲେଣି ସବୁ ଲୋକ। ଏଇଟା ଟ୍ରୁ ଫ୍ୟାକ୍ଟ।
ଦେଖନ୍ତୁ, ଆମେ ଆମ ପ୍ରିୟ ନେତା ଆମେ ପାଇଯାଇଛୁ, ଓଡ଼ିଶା କଂଗ୍ରେସ ପାଇଯାଇଛି। ସତରେ ଆଜି ବହୁତ ଖୁସି, ସାରା ଓଡ଼ିଶା ଆଜି ଖୁସି ମନଉଛି ଭକ୍ତ ବାବୁଙ୍କୁ ପାଇକି। ଆଉ ଦେଖନ୍ତୁ ତାଙ୍କର ଜୋଶ, ସେ ଯେଭଳି ଭାବରେ ମାନେ ଭୁବନେଶ୍ୱର ଠାରୁ ପୁରୀ ମାନେ ପଦଯାତ୍ରା କରୁଛନ୍ତି, ସେଥିରେ ଯୋଉ ରହିଯାଇଥିଲେ ଲୋକ ବି ଆମ କଂଗ୍ରେସ ନେତା ଗୁଡାକ ସମସ୍ତେ ଆସିକି ଆଜି ତାଙ୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆମେ ଆଜି ବହୁତ ଖୁସି। ବିରୋଧୀ ଏଥିରେ ବହୁତ ଡରି ଯାଇଛନ୍ତି। ଆଉ ଆଗକୁ ଆମେ ଆଶା ବି ରଖିଛୁ, ଭକ୍ତ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା କଂଗ୍ରେସ ହସିବ ଆଉ ଆଗକୁ ବଢିବ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, 9 ମାସ ପରେ ନୂତନ ପିସିସି ସଭାପତି ଦଳ ପାଇଛି କଂଗ୍ରେସ ଦଳ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯାହାକୁ ପିସିସି ସଭାପତି କରାଯାଇଛି, ସେ ଜଣେ ଗ୍ରାସ ରୁଟ୍ର ସଂଗଠକ, ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ଅତୀତରେ ଏବଂ ଏମ୍ପି ମଧ୍ୟ ଥିଲେ, ସାଂସଦ ମଧ୍ୟ ଥିଲେ କଳାହାଣ୍ଡିର। ତାଙ୍କ ପୁଅ ମଧ୍ୟ ସାଗର ଚରଣ ଦାସ ଏବେ ବିଧାନସଭାର ଜଣେ ଯୁବ ବିଧାୟକ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ କଂଗ୍ରେସର ଏଇଠୁ ମାନେ ଯେଉଁ ପତନ ହେଇଯାଇଥିଲା କହୁଥିଲେ, କିନ୍ତୁ ଦେଖନ୍ତୁ, ବିଜେପି ସରକାର ଯେମିତି 24 ବର୍ଷର ବିଜେଡ଼ି ସରକାରକୁ ହରେଇକି ଆଜି କ୍ଷମତାକୁ ଆସିଛି, କଂଗ୍ରେସର ଯେଉଁ ପ୍ରତିଶ୍ରୁତି ରହିଛି ଆମର ଏବେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କେମିତି ଆମର ପଞ୍ଚାୟତ ଇଲେକ୍ସନ ଆଗକୁ ସଂଗଠିତ କରିବ, ଆପଣମାନେ ଆଜି ପୁରୀ ମାନେ ପିପିଲି ଏୟାରପୋର୍ଟରୁ ଦେଖିପାରୁଥିବେ। ପିପିଲି ଦେଇକି ଯେଉଁ ଯାଉଛି ପଦଯାତ୍ରା ଆମର ପୁରୀ, ଏଇଟା ସଂକଳ୍ପ ପଦଯାତ୍ରା। ଆଉ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦେଖନ୍ତୁ କେମିତି ସଂଖ୍ୟାଧିକ ମହିଳା, ଯୁବ, ଛାତ୍ରମାନେ, ବିଶେଷ କରି ଯୁବ, ଛାତ୍ର, ମହିଳାମାନଙ୍କୁ ସେ ବେଶୀ ପ୍ରାଧାନ୍ୟ ଦେବେ ବୋଲି ତାଙ୍କର ସଂକଳ୍ପ ଶୋଭାଯାତ୍ରାରେ, ପଦଯାତ୍ରାରେ ସେ ଆହ୍ୱାନ କରିଛନ୍ତି। ଏବଂ ମୁଁ ମଧ୍ୟ ଆହ୍ୱାନ କରୁଛି, ବହୁ ସଂଖ୍ୟାରେ ଯୁବ ନେତୃତ୍ୱକୁ, ମହିଳା ନେତୃତ୍ୱକୁ ଏଥର ସ୍ଥାନ ପାଇବ। ଯେଉଁମାନେ ବିଗତ ଦିନରେ କଂଗ୍ରେସ ଦଳ ଛାଡ଼ି ବିଜେପିକି ଯାଇଥିଲେ, ମୁଁ ଆଜି ପିପିଲି ଆପଣମାନଙ୍କ ମାଧ୍ୟମରେ ପୁରା ପୁରୀବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି, ଯେଉଁ ବିଧାୟକ ମାନେ ଥିଲେ ଅତୀତରେ ଆମର କଂଗ୍ରେସରେ, ସେମାନେ ସମସ୍ତେ ଆସିଲେ ହିଁ ମଜବୁତ ହେବ। ବିଜେଡ଼ି ବିଜେପି ସହିତ ଆମର ଯେଉଁ ପିସି ସଭାପତି ଏବେ ସର୍ବକ୍ଷମ କ୍ଷମା ଯୋଜନା ଆରମ୍ଭ କରିଛନ୍ତି, ମନରେ କିନ୍ତୁ ନ ରଖି ବିନା ସର୍ତ୍ତରେ ମୁଁ ସମସ୍ତ ଆମର ଯେଉଁମାନେ ବିଗତ ଦିନରେ କଂଗ୍ରେସ ପରିବାର ଛାଡ଼ିକି ଯାଇଛନ୍ତି, ସେମାନଙ୍କ ରାଜନୀତିକ ଦଳର ପରିବାରକୁ, ପିଲାମାନଙ୍କୁ କରୁଛି। ତାଙ୍କ ବାପା ଥିଲେ କଂଗ୍ରେସରେ, ତାଙ୍କ ଜେଜ ଥିଲେ କଂଗ୍ରେସରେ, ପିଲାମାନେ ଯେଉଁ ବିଜେଡ଼ି ବିଜେପିକି ଯାଇଛନ୍ତି, ସେ ଭୁଲ ସୁଧାରି ଫେରି ଆସନ୍ତୁ ଏବଂ କଂଗ୍ରେସ ଗୋଟେ ନୂଆ ସ୍ୱପ୍ନ, ଆଶା, ଉଦ୍ଦୀପନା ଜାଗ୍ରତ ହେଇଛି, ସେଇଟା ଆମେ କେମିତି ତାକୁ କରିକିରି ଆହୁରି ଉତ୍ସାହ ଅଧିକା କରିକିରି ସରକାର କେମିତି 2029ରେ କଂଗ୍ରେସ ସରକାରକୁ ଆଣିବା, ସେଥିପାଇଁ ଆମେ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ। ଏବଂ ମୁଁ ମଧ୍ୟ ପିପିଲିରେ ଆହ୍ୱାନ କରୁଛି ଆମର ଯେଉଁ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅଙ୍କୁ, ସେ ମଧ୍ୟ ଯେଉଁ ଭୁଲ କରିଥିଲେ, ସେ ମଧ୍ୟ 2029 ପାଇଁ ପ୍ରିପେୟାର ହୁଅନ୍ତୁ। ଆମେ ତାଙ୍କୁ ବି ସ୍ୱାଗତ କରୁଛୁ।